ନା, ନା, ଏମିତି କେବେ ବି ହବନି। ମୁଁ ତରୁଣଙ୍କୁ କାହାର ବି ହବାକୁ ଦେବିନି। ସେ ଏମିତି କେମିତି ସେ ଟିନାକୁ କି ତାରା, ତୁ ଇଏ କ'ଣ କଲୁ? ତୁ ତ ନିଜ ହାତରେ ନିଜେ ହିଁ ତରୁଣକୁ ଆଉ କାହା ହାତରେ ଦେଇଦେଲୁ। ଏବେ ଏଠି ଶୋଇକି ସ୍ୱପ୍ନ ଦେଖିବୁନି ତ ଆଉ ତୁ କ'ଣ କରିବୁ?
ମୋ କହିବା କଥା ହେଲା କି ତରୁଣ ଯେମିତି ଗୋଟେ ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ତ ତାଙ୍କୁ ସେଇ ଲାଇନ୍ର ଜଣେ ଝିଅଙ୍କୁ ମ୍ୟାରେଜ୍ କରିବାର ଥିଲା। ତାହେଲେ ତ ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କରିବ ଆଉ ଷ୍ଟାଟସ୍ ବି।
ମତେ ଯେମିତି ବି ହଉ ତରୁଣଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଯଦି ସେ ଟିନା କହିଥିବା କଥା ସତ ହେଇଯାଏ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନିଅ, ତମେ ଏବେ ଜୁସ୍ ପିଇପାରିବ।
ନା ନା, ମୁଁ ଏମିତି ସେ ଟିନା ହାତରେ ତରୁଣକୁ ଛାଡ଼ି ପାରିବିନି। ମୁଁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିକି ତରୁଣକୁ ମୋଠୁ ଅଲଗା କରିଦେଇଛି। ଏବେ କ'ଣ ହବ ଯେ? ଏବେ ଯାହା ହେଇଯାଇଛି ହେଇଯାଇଛି। ଏବେ ମତେ ନିଜେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ତରୁଣ କେବଳ ମୋର, ଆଉ ତାଙ୍କୁ ମୁଁ କୌଣସି କାରଣ ପାଇଁ ତାଙ୍କୁ ଏମିତି ହରାଇବାକୁ ଚାହୁଁନି। ଯଦି ସେ ମତେ ମନେଇବା ପାଇଁ ଏତେ କିଛି କରିଥିଲେ, ତାହେଲେ ମତେ ଏବେ ତାଙ୍କୁ ମନେଇବାକୁ ପଡ଼ିବ ଆଉ ଏ ନାଟକକୁ ସତ କରିବାକୁ ପଡ଼ିବ।
ଯେତେବେଳେ ରୋହିଣୀ ତାଙ୍କ ସ୍ୱାମୀ ବସୁଦେବ ଏବଂ ରାଣୀ ଦେବକୀଙ୍କୁ ଦେଖା କରିବା ପାଇଁ କାରାଗାରକୁ ପହଞ୍ଚିଲେ, ସେତେବେଳେ ଯୋଗମାୟା ଦେବକୀଙ୍କ ଗର୍ଭରେ ବଢ଼ୁଥିବା ସପ୍ତମ ପୁତ୍ରର ଅଂଶକୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଲେ।
ପିଲା ଆମର, ଗର୍ଭ ଆଉ କାହାର?
ଗର୍ଭ ଆଉ କାହାର? ତାରିଣୀ ସେ କଥାକୁ ଭାବିକି ବହୁତ ଖୁସି ଥିବେ ନା? କିନ୍ତୁ ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ ଭାବୁଛ? ଆମ ବେବି ଆସିଲା ପରେ ତମେ ତା ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କରିବ, ଆଉ ହଁ ତା ସାଙ୍ଗରେ ମିଶିକି କେମିତି ମୋତେ ହଇରାଣ କରିବ, ଏଇ କଥା ଭାବୁଛ ନା? ହେଲେ ଦେଖ ତୁଷାର, ମୁଁ ନା ତମକୁ ସେମିତି କିଛି ବି କରିବାକୁ ଦେବିନି। ଦେଖିବ ଆମ ବେବି ଖାଲି ମୋ ସାଇଡ଼୍ରେ ହିଁ ରହିବ।
ତାରିଣୀ, ତମେ ବହୁତ ଖୁସି ଅଛ ନା? ହେଲେ ତାରିଣୀ, ମୁଁ କିନ୍ତୁ ଅଲଗା କିଛି ଭାବୁଥିଲି। ନାଇଁ ମାନେ ତାରିଣୀ, ମୁଁ କ'ଣ କହୁଥିଲି କି ଆମେ ଯଦି ହସ୍ପିଟାଲ ଯାଇ ଆଉ ଗୋଟେ ବେବିକୁ ଆଡପ୍ଟ କରନ୍ତେ ତାହେଲେ।
ନାଇଁ ତୁଷାର,
ମାନେ
ମାନେ ତୁଷାର ମୁଁ ତମକୁ ଏସବୁ ପାଇଁ ଆଗରୁ ବି ମନା କରିଛି। ତୁଷାର, ଆମ ଫ୍ୟାମିଲି ଗୋଟେ ରେପୁଟେଡ୍ ଫ୍ୟାମିଲି, ଆଉ ଏସବୁ କରିବା ଦ୍ୱାରା ଆମ ଫ୍ୟାମିଲିର ବହୁତ ବଦନାମୀ ହେବ। ଆଉ ତା ଛଡ଼ା ମୁଁ ତ କହୁଛି କି ଏସବୁ ପାଇଁ ଆମେ କେଉଁ ଡକ୍ଟରଙ୍କର ବି ହେଲ୍ପ ନେବାନି।
ମାନେ ତାରିଣୀ, ତମେ କ'ଣ କହିବାକୁ କ'ଣ ଚାହୁଁଛ?
ଦେଖ ତୁଷାର, ଏ ସହରରେ ଆମ ଫ୍ୟାମିଲିର ଗୋଟେ ନାଁ ଅଛି, ଆଉ ଜେଜେବାପା ଆଉ ତମକୁ ସମସ୍ତେ ଗୋଟେ ନାମୀ ଦାମୀ ଓକିଲ ଭାବରେ ଜାଣନ୍ତି। ଆଉ ଯଦି ଆମେ ହସ୍ପିଟାଲ ଯାଇକି ସରୋଗେଟ୍ ମଦର କଥା ଚିନ୍ତା କରୁଛେ ନା, ତାହେଲେ ସେଇ କଥା କାହାକୁ ବି ଅଛପା ରହିବନି। ତା ଛଡ଼ା ତୁଷାର, ଏମିତି ବି କ'ଣ ଗ୍ୟାରେଣ୍ଟି ଅଛି ଯେ ଏଇ କଥା ହସ୍ପିଟାଲରୁ ବାହାରକୁ ଆସିବନି? ଆଉ ଏମିତି ବି ଆମେ ଏ କଥାକୁ ଆମ ପରିବାର ଲୋକଙ୍କଠୁ ଲୁଚଉଛେ। ଥରେ ଭାବିଲ, ଯଦି ଏଇ କଥା ପେପର କି ନ୍ୟୁଜ୍ରେ ଆସିଯାଏ ତାହେଲେ ଜେଜେବାପାଙ୍କ ଉପରେ କ'ଣ ବିତିବ? ପୁରା ପରିବାର ଲୋକଙ୍କୁ କେତେ ବଡ଼ ଆଘାତ ଲାଗିବ, ତମେ ସେ ବିଷୟରେ କେବେ ଚିନ୍ତା କରିଛ?
ଓକେ ଫାଇନ୍, ଠିକ୍ ଅଛି, ତାହେଲେ ତମେ କୁହ, ତମେ କ'ଣ କହିବାକୁ ଚାହୁଁଛ?
ତୁଷାର, ମୁଁ ଏହା କହିବାକୁ ଚାହୁଁଛି କି ଯଦି ଆଡପ୍ସନ୍ ଆଉ ସରୋଗେସି ଛଡ଼ା ଆମେ ଆଉ କେଉଁ ଉପାୟରେ ବେବି ପାଇପାରନ୍ତେ ତାହେଲେ।
ୱେଟ୍ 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 ୱେଟ୍, ନାଇଁ ମାନେ ତାରିଣୀ, ତମେ କ'ଣ କହିବାକୁ ଚାହୁଁଛ? ତାମାନେ ମୁଁ ଆଉ
ହଁ
ତାରିଣୀ, ତମେ କ'ଣ ପାଗଳ ହେଇଯାଇଛ? ଦେଖ ତାରିଣୀ, ଯଦି ମୋତେ ଆଉ କାହାଠୁ ପିଲା ଜନ୍ମ କରିବାର ଥାନ୍ତା ନା, ତାହେଲେ ମୁଁ ସେକେଣ୍ଡ ମ୍ୟାରେଜ୍ ପାଇଁ ମନା କାହିଁ କରିଥାନ୍ତି? କାହିଁକି ମୁଁ ପିଲା ଆଡପ୍ଟ କରିବା ପାଇଁ କହିଥାନ୍ତି? କାହିଁକି ନା ତାରିଣୀ, ମୁଁ ତମକୁ ବହୁତ ଭଲ ପାଏ। ତାରିଣୀ, ତାରିଣୀ, ମୋ ଭଲ ପାଇବାକୁ ମୁଁ ଆଉ କାହା ସହିତ ବାଣ୍ଟି ପାରିବିନି। ନାଇଁ ତାରିଣୀ, ନାଇଁ, ଏମିତି ହେଇପାରିବନି। ଆମକୁ କୌଣସି ପିଲା ଦରକାର ନାହିଁ, କିନ୍ତୁ ମୁଁ ଏମିତି କିଛି ବି କାମ କରିପାରିବିନି।
ତୁଷାର, ଦୁଃଖ ତ ସହଜରେ ମିଳିଯାଏ, ହେଲେ ସୁଖ ପାଇବା ପାଇଁ ନା ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ତୁଷାର, ମୁଁ ମୋ ବେବି ପାଇଁ ତମ ଭଲ ପାଇବାକୁ ଆଉ କୋଉ ସ୍ତ୍ରୀ ଲୋକ ସହିତ ସେୟାର କରିବାକୁ ବି ରାଜି ଅଛି।
ଓକେ, ଠିକ୍ ଅଛି, ହେଲେ ତାରିଣୀ, ଆମେ ଏଥିପାଇଁ ସରୋଗେସିର ହେଲ୍ପ ତ ନେଇପାରିବା ନା?
ତୁଷାର, ତୁଷାର, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁଛି କି ଆମ ପିଲା ଭଲ ପାଇବା, ସ୍ନେହ ଆଉ ଆଶୀର୍ବାଦ ନେଇକି ଜନ୍ମ ହଉ, କୌଣସି ଡିଲ୍ କି ଏଗ୍ରିମେଣ୍ଟ ସହିତ ନୁହଁ। ତୁଷାର, ମୋ ଗର୍ଭରେ ସିଏ ଯୋଉ ଭଲ ପାଇବା ତମଠାରୁ ପାଇକି ବଢ଼ିଥାନ୍ତା ନା, ମୁଁ ବାସ୍ ସେଇ ଭଲ ପାଇବା ତାକୁ ଦବାକୁ ଚାହୁଁଛି। ପ୍ଲିଜ୍ ତୁଷାର, ମାନିଯାଅ ନା।
ଠିକ୍ ଅଛି, ଠିକ୍ ଅଛି ତାରିଣୀ, ତାହେଲେ ଏବେ ତମେ ମୋତେ ଗୋଟେ କଥା କୁହ, ଯଦି ବି ଯଦି ବି ମୁଁ ତମ କଥା ମାନିଯାଏ, ତାହେଲେ ସେମିତି ଝିଅ ଆମକୁ କୋଉଠୁ ମିଳିବ ଯିଏକି ବିନା ଲିଗାଲ ଏଗ୍ରିମେଣ୍ଟରେ ଆମକୁ ସେ ଛୁଆ ଦବ?
ତୁଷାର, ଯଦି ମୋ ଭାଗ୍ୟରେ ମା ହବାର ସୁଖ ଅଛି ନା, ତାହେଲେ ସେଇ ଝିଅ ଆମକୁ ନିଶ୍ଚୟ ମିଳିବ। ପ୍ଲିଜ ତୁଷାର, ମାନିଯାଅ ନା। ଆମେ କ'ଣ ଆମ ପରିବାର ପାଇଁ ଏତିକି ବି କରିପାରିବାନି? କୁହ ତୁଷାର, ମୁଁ କ'ଣ ମା ଡାକ ଶୁଣିପାରିବିନି? ତୁଷାର, କ'ଣ ଭାବୁଛ କୁହ? ତମେ ମୋର ଏଇ ଛୋଟ ରିକ୍ୱେଷ୍ଟ ରଖିବ ନା?
ନା ତାରିଣୀ, ଆମେ ସରୋଗେଟ୍ ମଦର ପାଇଁ ହସ୍ପିଟାଲ ଯିବା, କିନ୍ତୁ ତମର ସେ ଇଚ୍ଛାକୁ ମୁଁ ପୂରଣ କରିପାରିବିନି, ବାସ୍।
ଖଡ଼ୁସ ଏତେ ସକାଳୁ ସକାଳୁ ତ ଉଠିଯିବା ପିଲା ନୁହଁ, ତାହେଲେ ସିଏ ଏତେ ସକାଳୁ ସକାଳୁ ଯାଉଛନ୍ତି କୁଆଡ଼େ? ମୁଁ ତାଙ୍କ ପାଇଁ ଏତେ କଷ୍ଟରେ ଜୁସ୍ ବନେଇକି ଆଣିଛି, ହେଲେ ସେ ନ ପିଇକି ଚାଲିଯିବେ? ଏମିତି କେବେ ବି ହେଇପାରିବନି। ତରୁଣ!
ଓକେ ଓକେ, ମୁଁ ପହଞ୍ଚୁଛି।
ତରୁଣ, ନିଅ, ମୁଁ ତମ ପାଇଁ ଜୁସ୍ ବନେଇକି ଆଣିଥିଲି। ଆକ୍ଚୁଆଲି ଖାଲି ପେଟରେ ବାହାରକୁ ଯିବା କଥା ନୁହଁ ନା, ସେଇଥିପାଇଁ।
ତମେ ତାରା ତ?
ମାନେ?
ନାଇଁ, ମାନେ ହଠାତ୍ ଏତେ ପରିବର୍ତ୍ତନ, ପୁଣି ଏତେ ଶାନ୍ତ ହେଇ କଥା ହଉଛ।
ସେ କଥା କ'ଣ କି, ଏବେ ତମର ଟିକେ ଅଧିକ କେୟାର ନେବା ଦରକାର ନା, ସେଇଥିପାଇଁ ମୁଁ।
ସେଇଥିପାଇଁ ସକାଳୁ ସକାଳୁ ଉଠି ମୋ ପାଇଁ ଜୁସ୍ ବନେଇକି ଆଣିଛ ନା? ବଢ଼ିଆ ବଢ଼ିଆ ବଢ଼ିଆ, ଦେଲ ଦେଲ ଦେଲ।
ରୁହ।
ନିଅ, ତମେ ଏବେ ଜୁସ୍ ପିଇପାରିବ।
କ'ଣ ହେଲା?
ନାଇଁ, ମାନେ ତମକୁ ଏବେ ସବୁ ଜିନିଷ ଟେଷ୍ଟ କରି ଦେବା କଥା ନା, ସେଥିପାଇଁ। ନିଅ, ପୁରା ପରଫେକ୍ଟ ଅଛି।
ତମେ ତାକୁ ଟେଷ୍ଟ କରିଦେବ, ତମ ଟେଷ୍ଟ କରିଥିବା ଜୁସ୍କୁ ମୁଁ ପିଇବି?
କାଇଁ, କ'ଣ ପ୍ରୋବ୍ଲେମ୍ ହେଲା? କାଲି ତ ଟିନା ଟେଷ୍ଟ କରି ଦେବା ପରେ ତମେ ତ ଜୁସ୍ ପିଇଥିଲ, ତାହେଲେ ଆଜି କାଇଁ ଏଇଟା ପିଇପାରିବନି?
କ'ଣ କହିଲ ତମେ? ତମେ ଘର ବାହାରେ? ମୁଁ ଏବେ ଯାଉଛି, ଏବେ ଯାଉଛି।
ଘର ବାହାରେ ତମାନେ ସେ ଟିନା ଏଠିକି ଆସିଛି? ନା ନା, ମୋତେ ଦେଖିବାକୁ ପଡ଼ିବ।
ଶୁଣ ତାରା, ସିଏ ମୋ ବସ୍ ହେବେ, ସେଥିପାଇଁ ସେ ଜୁସ୍କୁ କାଲି ମୁଁ ପିଇଲି। ହେଲେ ତମେ ତ ମୋ ଭାଉଜ, ମୋ ଭଉଣୀ, ତମେ ଏକ୍ସପେକ୍ଟ କେମିତି କରୁଛ ସେ ଜୁସ୍କୁ ମୁଁ ପିଇବି ବୋଲି? ଏନିୱେଜ୍, ଛାଡ଼, ମୋର ଲେଟ୍ ହେଲାଣି, ମୁଁ ଯାଉଛି। Hi Tina.
Hello, good morning.
ଯାଉଥିଲି, ଭାବିଲି ତ ମୋ ସାଙ୍ଗ ନେଇଯିବି।
ହଉ, thanks Tina. ହେଲେ ଏସବୁର କ'ଣ ଦରକାର ଥିଲା?
ଓକେ, ଛାଡ଼, ଲେଟ୍ ହେଲାଣି, ଯିବା ଚାଲ।
ଦିନକୁ ଦିନ ଏ ଖଡ଼ୁସର ସାହସ ବଢ଼ିଗଲାଣି। ଏବେ ବସ୍ ବି ଆସି ତାଙ୍କୁ ଘରୁ ପିକଅପ୍ କଲେଣି। ନା ତାରା, ତତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ତୋ ତରୁଣ ସବୁଦିନ ପାଇଁ ସେ ଟିନା ରହିଯିବେ।
ହ୍ୟାଲୋ, ଓକେ ଓକେ ଓକେ, ଠିକ୍ ଅଛି। ହଁ।
କ'ଣ ହେଇଛି ତୁଷାର, ଏମିତି ସ୍ମାଇଲ୍ କରୁଛ, କଥା କ'ଣ?
ତାରିଣୀ, ଆକ୍ଚୁଆଲି ହସ୍ପିଟାଲରୁ ଫୋନ୍ ଆସିଥିଲା, ସବୁ ଠିକ୍ ଅଛି। ଆକ୍ଚୁଆଲି ସେମାନେ ଆମ ରିପୋର୍ଟ ଦେଖିଲେ, ସେମାନେ କହିଲେ କି ଆମେ ସରୋଗେସି ପାଇଁ ଏବେ ଯାଇପାରିବା। ତାରିଣୀ, କ'ଣ ହେଲା, ତମେ ଖୁସି ନାହ?
ତୁଷାର, ଛୁଆକୁ ନେଇକି ମୁଁ ଖୁସି ଅଛି ଆଉ ମୋତେ ଆମ ଛୁଆ ଦରକାର, କିନ୍ତୁ ଛୁଆ ପାଇବାର ଏଇ ଯେଉଁ ପ୍ରୋସେସ୍ ମୋତେ କାହିଁକି ଜମା ବି ଠିକ୍ ଲାଗୁନି।
ବାସ୍ ତାରିଣୀ, ଆମେ ଏ ବିଷୟରେ ଆଉ କିଛି ବି କଥା ହେବା ନାହିଁ। ଡକ୍ଟର ଆମକୁ ହସ୍ପିଟାଲ ଡାକିଛନ୍ତି ସେ ସରୋଗେଟ୍ ମଦର ସହିତ ଦେଖା କରିବାକୁ, ଯିଏ ଆମକୁ ଆମ ଛୁଆ ଦେବ। ଆଉ ଯଦି ଆଜି ହିଁ ସେଠି ସବୁ କିଛି ଠିକ୍ ହେଇଗଲା, ଆମେ ଆଜି ହିଁ କଣ୍ଟ୍ରାକ୍ଟ ସାଇନ୍ କରିଦେବା। ଆଚ୍ଛା ଠିକ୍ ଅଛି ତାରିଣୀ, ମୋର ଟିକେ ଅଫିସରେ କାମ ଅଛି, ମୁଁ ଆଗରେ ବାହାରି ଯାଉଛି। ତମେ ହାର୍ଡ଼ଲି ଘଣ୍ଟେ 2 ଘଣ୍ଟା ଭିତରେ ହସ୍ପିଟାଲରେ ପହଞ୍ଚ, ଆମେ ସେଇଠି ଦେଖା ହେବା। ଓକେ।
ତମକୁ ମୁଁ କେମିତି ବୁଝେଇବି ତୁଷାର, ଆମ ବେବି ପାଇଁ ମୁଁ ନିଜକୁ ବି ବଳି ଦେଇପାରିବି, ଆଉ ତମକୁ ଆଉ କାହା ସହିତ ସେୟାର କରିବା ତ ବହୁତ ଛୋଟ କଥା। ହେ ପ୍ରଭୁ, ବାସ୍ ତୁଷାର କେମିତି ବି ହଉ ଏ କଥା ପାଇଁ ରାଜି ହେଇଯାଆନ୍ତୁ। ଖୁଡ଼ି, ପ୍ରଣାମ, କେମିତି ଅଛ?
ଭଲ ଅଛି ରେ ମା। ଆଉ ତାରା, ବାକି ଘର ଲୋକ ସବୁ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ଆଚ୍ଛା ମାରେ, ତୁ ପୁଣି ଥରେ ଡକ୍ଟରଙ୍କ ପାଖକୁ ଯାଇଥିଲୁ ତ? ଡକ୍ଟର କ'ଣ କହିଲେ? ସବୁ କିଛି ଠିକ୍ ଅଛି ତ? ଆଚ୍ଛା, କେବେ ଖୁସି ଖବର ମିଳିବ?
ଖୁଡ଼ି, ଡକ୍ଟର କହିଲେ।
ଦେଖ ମା, ଏବେ ଏବେ ଏତେ ବଡ଼ ଘଟଣା ଘଟିଛି, ଟିକେ ତ ଟାଇମ୍ ଲାଗିବ। କିନ୍ତୁ ହଁ, ତୁ ଆଉ ମନ ଦୁଃଖ କରନି। ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ ଆଉ ଖୁବ୍ ଶୀଘ୍ର ତୋ କୋଳ ପୂରଣ କରିବେ।
ହେଲେ ଖୁଡ଼ି, ଭଗବାନ ମୋ ଡାକ ଆଉ କେବେ ବି ଶୁଣିବେନି। ମୁଁ ତମକୁ କେମିତି କହିବି ଯେ ମୁଁ ଆଉ କେବେ ବି ମା ହେଇପାରିବିନି।
ଜାଣିଛୁ ରେ ମା, ନାରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତା କୋଳରେ ଗୋଟେ ଛୁଆ ଜନ୍ମ ହେଇଥାଏ। ନହେଲେ ସେଇ ଛୁଆ ପାଇଁ ଦୁନିଆରେ ସମସ୍ତଙ୍କ ଠାରୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼େ। ଏମିତିକି ସେ ଛୁଆ ପାଇଁ ନିଜ ଲୋକ ବି ପର କରିଦିଅନ୍ତି। ହେଲେ ଭଗବାନଙ୍କ ଦୟାରୁ ତୋର ସେମିତି କିଛି ବି ହେଇନି, ତୁ ପୁରାପୁରି ଭଲ ହେଇଯାଇଛୁ। ତୁ ଆଉ ଥରେ ମା ହେଇପାରିବୁ। ମାରେ, ମୋର ସେପଟେ ବହୁତ କାମ ଅଛି, ମୁଁ ତୋ ସହିତ ପରେ କଥା ହେବି। ତୁ ଖାଲି ନିଜର ଆଉ ତାରାର ଯତ୍ନ ନେବୁ, ହେଲା?
ଆଜ୍ଞା।
ରଖୁଛି ରେ ମା।
ମୁଁ ତ ନିଜେ ବୁଝିପାରୁନି ମୁଁ କ'ଣ କରିବି, କେମିତି ତୁଷାରଙ୍କ କଥାକୁ ମାନି ନେବି। ଆଉ ଏପଟେ ତୁଷାର, ସେ ତ କିଛି ବି ଶୁଣିବାକୁ ନାରାଜ। ହେଲେ ମୁଁ ଭଲ ଭାବରେ ଜାଣିଛି ଯେ ସେ କଥା କାହାକୁ ବି ଅଛପା ରହିବନି। ତାରା ଏଯାଏଁ ଶୋଇନି। ତାରା, କ'ଣ ହେଇଛି? ତୁ ଏଯାଏଁ ଶୋଇନୁ? ତୋ ଦେହ ଠିକ୍ ଅଛି ନା?
ନାଇଁ ଦିଦି, ମୋ ଦେହ ଠିକ୍ ଅଛି। ସେ ଗୋଟେ ଭିଡ଼ିଓ ଆସିଲା ତ, ସେଇଟା ଦେଖୁଥିଲି।
ଭିଡ଼ିଓ?
ହଁ, ଦେଖୁନୁ, ଏତେ ବଡ଼ ସେଲିବ୍ରିଟି, ସମସ୍ତେ ତାଙ୍କର ଏତେ ଧ୍ୟାନ ରଖିକି ବି ତାଙ୍କର ଦି ଦି ଥର ମିସକ୍ୟାରେଜ୍ ଯୋଗୁଁ ସେ ମା ହେଇପାରୁନଥିଲେ। କିନ୍ତୁ ଏବେ ସେ ସରୋଗେଟ୍ ମଦରର ହେଲ୍ପ ନେଉଛନ୍ତି। କିନ୍ତୁ ଦିଦି, ପ୍ରୋବ୍ଲେମ୍ ହେଉଛି ତାଙ୍କ ଫ୍ୟାମିଲି। ତାଙ୍କ ଫ୍ୟାମିଲି ଲୋକ ତାଙ୍କୁ ଏଥିରେ ସପୋର୍ଟ କରୁନାହାନ୍ତି। ଆକ୍ଚୁଆଲି ଦିଦି, ସେ ବହୁତ ଚେଷ୍ଟା କରିଥିଲେ ଏ କଥା ସମସ୍ତଙ୍କୁ ଲୁଚେଇବା ପାଇଁ, ହେଲେ କ'ଣ ହେବ, ଏକରେ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଆଉ ସରୋଗେଟ୍ ମଦର, ଏତେ ତ ସହଜ କଥା ନୁହଁ ନା। ଦେଖ, ସବୁ କଥା ସାମ୍ନାକୁ ଆସିଗଲା। ଆଉ ଏବେ ସେ ବିଚାରୀ ସମସ୍ତଙ୍କ ଠାରୁ ନିନ୍ଦା ଅପମାନ ପାଉଛନ୍ତି। ଏମିତିକି ତାକୁ ତ ସବୁ ଲୋକ କହୁଛନ୍ତି କି ସେ ଗୋଟେ
ତାରା।
ତାରିଣୀ।